ଟ୍ରେନ୍ ଯାତ୍ରୀଙ୍କୁ ନିଶା ଦେଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପୁରୁଷୋତ୍ତମ ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ ଦିଲ୍ଲୀରୁ କଟକ ଅଭିମୁଖେ ଯାତ୍ରା କରୁଥିଲେ ଜଗତସିଂହପୁର ଜିଲ୍ଲା ଜନାର୍ଦ୍ଦନପୁର ଗ୍ରାମର ହେମନ୍ତ ମଲ୍ଲ ଓ ତାଙ୍କ ପତ୍ନୀ କୁନି ମଲ୍ଲ। ଯାତ୍ରା କରୁଥିବା ସମୟରେ କୌଣସି ଦୁର୍ବୃତ୍ତମାନେ ତାଙ୍କୁ ଚାହାରେ ନିଶା ଦେଇ ଲୁଟ୍ କରିଥିଲେ। ଟ୍ରେନ୍ ପୁରୀରେ ପହଞ୍ଚିବା ପରେ ଉଭୟ ଟ୍ରେନ୍ରେ ନିଶାସକ୍ତ ଅବସ୍ଥାରେ ରହିଥିବା ବେଳେ ତାଙ୍କ ନିକଟରେ ଦୁଇଟି ବ୍ୟାଗ୍ ରହିଥିଲା। ଆରପିଏଫ୍ ଓ ଜିଆର୍ପି ପୋଲିସ ସେମାନଙ୍କୁ ଦେଖି ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଉଭୟଙ୍କ ଚେତା ନ ଫେରିବାରୁ ଉଭୟଙ୍କୁ କଟକ ସ୍ଥାନାନ୍ତରଣ କରାଯିବ ବୋଲି ସୂଚନା ମିଳିଛି। ଉଭୟଙ୍କ ଚେତା ଫେରିଲା ପରେ ଜଣାପଡ଼ିବ ସେମାନଙ୍କଠାରୁ ଦୁର୍ବୃତ୍ତମାନେ କ'ଣ ଲୁଟିଛନ୍ତି। ଯାହା ପ୍ରାଥମିକ ସୂଚନା ରହିଛି, ଟଙ୍କା, ମୋବାଇଲ ଓ ସୁନା କାନର ଲୁଟ୍ ହୋଇଛି। ଚେତା ଆସିବା ପରେ ସେମାନଙ୍କୁ ପଚରାଉଚରା କଲା ପରେ କେଉଁ ଜାଗାରେ ଲୁଟ୍ ହୋଇଛି ସ୍ପଷ୍ଟ ହେବ ବୋଲି ଜିଆର୍ପି ଥାନା ଭାରପ୍ରାପ୍ତ ଅଧିକାରୀ କହିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ପୁରୁଷୋତ୍ତମ ଏକ୍ସପ୍ରେସରେ ସ୍ୱାମୀ ସ୍ତ୍ରୀ ଆସିକି ଟିକେ ତାଙ୍କର ଅନକନସିୟସ୍ ଷ୍ଟେଜରେ ଷ୍ଟେସନରେ ଓହ୍ଲେଇଲେ 8 ନମ୍ବର ପ୍ଲାଟଫର୍ମରେ। ସେମାନଙ୍କର ସ୍ୱାମୀର ପୁରା ମାନେ ଏତେ ସେ କଥା କହିପାରୁନଥିଲା, ସ୍ତ୍ରୀଟି ସାମାନ୍ୟ ଆମେ ତାକୁ ଟିକେ ଫାଷ୍ଟ ଏଡ୍ ଦେଲା ପରେ ସାମାନ୍ୟ କଥାବାର୍ତ୍ତା କରୁଥିଲା। ସିଏ ତାର ପରିଚୟ ଦେଇଥିଲା କୁନି ବୋଲ, ଆଉ ତା ସ୍ୱାମୀର ବି ପରିଚୟ ଦେଇଥିଲା। ସେ କହିଲା ଯେ ହରିୟାଣାରୁ ସେମାନେ ଆସୁଥିଲେ, ଅନ୍ the we ସେମାନଙ୍କୁ କିଏ ଚାହାରେ କ'ଣ ମାନେ ଚାହା ପିଇବାକୁ ଦେଲା, ତାପରେ ସେମାନେ କିଛି ଜାଣିନାହାନ୍ତି ବୋଲି କହିଲେ। ଯେହେତୁ ସେମାନଙ୍କର କଣ୍ଡିସନ ସେତେଟା ଭଲ ନଥିଲା, ଆମେ ପୁରୀ ମେଡିକାଲକୁ ତାଙ୍କୁ ପଠାଇ ଦେଇଛୁ। ଯେହେତୁ ସେମାନଙ୍କର କଣ୍ଡିସନ ସେତେଟା ଭଲ ନାହିଁ, ସେମାନେ ଠିକ୍ ଭାବରେ ରେସ୍ପଣ୍ଡ କରିପାରୁନାହାନ୍ତି ଆମର ୱାର୍ଡକୁ, ଆମର କଥାକୁ, ସେମାନଙ୍କଠାରୁ ଡିଟେଲ କିଛି ଜାଣି ହେଉନି ସେମାନଙ୍କୁ।